ତ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ମୋର କିଛି ଗୋଲ୍ଡ ଜୁଏଲାରୀ ଦେଖେଇଛି। କେବେ ମୁଁ ଆଗରୁ ମୋ ଭିଡ଼ିଓରେ ଦେଖେଇନି, ତ କାହିଁକି ଆଜି ଭିଡ଼ିଓରେ ଏସବୁ ଦେଖେଇଛି, ତ ଆପଣମାନେ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କି ଏସବୁ ଦେଖେଇବାର କାରଣ କ'ଣ। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
सुबह हो गया रे किट्टू और किलो। मटन मटन। हाड़ हाड़।
କଣ ଖାଇକି ମୋ ଛୁଆ?
मछली।
ଗେଲୁ କରିଦେଲୁ, ଗେଲୁ ଆଟି ଗେଲୁ କରିଦେଲେ, ଆଟି ଗେଲୁ କରିଦେଲେ, ଆଟି ଗେଲୁ।
ଆଉ କିଲୁଟାକୁ ଟିକେ ଦେଖୁନୁ, ଦେଖ।
ଏଇ, ତୁ କୁଆଡ଼େ?
ମାମା ତା ଆଉ କିଟୁ ବନେଇକି ତାକୁ ଛାଡ଼।
ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଆପଣଙ୍କୁ ଆହୁରି ଜଲ୍ଦି ଯିବ। ତ ଚାଲନ୍ତୁ, ଆଜି ସକାଳ ଷ୍ଟାର୍ଟ କରିବା ପୂର୍ବରୁ ଦେଖିପାରୁଥିବେ, ଖଟରୁ ନ ଉଠିବା ପୂର୍ବରୁ ନା ଏମାନେ ଆସିକି ମୋତେ ଡାକନ୍ତି, କୁନି, କିଲୁ, ଭୋକ ହେଲାଣି ନା?
କାଳୁ ବି ଆସିଥିଲା ନା।
ତ ସମସ୍ତେ, କାଳୁ ବି ଆସିକି ଦୁଆର ପାଖରେ କବାଟକୁ ରାମ୍ପିବ। ତା ସହିତ ଇଏ କେତେବେଳୁ ଆସିକି ମୋ କୋଳରେ ଶୋଇକି ମାନେ ମୋତେ ଉଠଉଛି ନା, ମୁଁ ଟିକେ ଉଠୁନି, ଟିକେ ଗାଲେଇକି ଶୋଇପଡ଼ିଲି। କ'ଣ କରୁଛି ନା, ମୋର ଏଇ ଜାଗାକୁ ଖାଲି ତା ନଖରେ ରାମ୍ପୁଛି, ମାନେ ଏମିତି ଧୀରେ ଧୀରେ ରାମ୍ପିଲେ ମୁଁ ଉଠି ପଡ଼ିବି। ଭାଇନା କଣ କରୁଛନ୍ତି, ଉଠିକି ପେଲି ଦଉଛନ୍ତି, ତୁ କାହିଁକି ଆସିକି ଏଠି ଘଡ଼ ଘଡ଼ ହଉଛୁ, ଶୁଆଇ ଦଉନୁ। ସାଉଣ୍ଡ କରୁଛୁ, ମାନେ ତାକୁ ଭୋକ ହେଲାଣି, ତାକୁ ବହୁତ ଜୋରେ ଭୋକ ହେଲାଣି ଆକ୍ଚୁଆଲି। ତ ସିଏ ଆକ୍ଚୁଆଲି ଭାବେ, ମାନେ ସେ ମାଛ ବାଲା ଆସିଲେ ମାନେ ଯେମିତି ମଣିଷ ଛୁଆ ମୋତେ ଡାକନ୍ତି, ସେମିତି ଡାକେ। ଏଇ ମାଡ଼ ଗୋଡ଼ କାହିଁ ହଉଛୁ ସକାଳୁ? ହେଁ, କ'ଣ? ତ ଏଇଟା ହେଲା ପୋକ, ମାନେ କୁଦିଆଟେ ଇଏ ପୁରା। ମାନେ ଆକୁ ଯଦି ମନା କରୁଥିବି, ତୁ କୋଳକୁ ଏବେ ଟିକେ ଆସନା, ମୋ ମାଇଣ୍ଡ ଟିକେ ଟେନସନ୍ ଅଛି, ମୁଁ ଟିକେ ବସିବି, ସେ ସେମିତି ଉପରେ ଚଢ଼ିକି ଆସୁଥିବ, ରାମ୍ପୁଥିବ। କାଲି ରାତି 12ଟାରେ ମୁଁ ୱାନ୍ ଉଠିଛି, ଏକ ଉଠିଛି, ମୋ ପଛରେ ଗୋଡ଼େଇ ଗୋଡ଼େଇ ଯାଇ ମୋ ବୁଢ଼ା ଆଙ୍ଗୁଠି କାମୁଡ଼ୁଛି। ମାନେ କୁତେଇ ହେଇକି ଏଇଟା ଲାଗିଥିବ, ଏଇ ଟିଙ୍ଗଟା ଏଟା କୁତେଇ ହେଇକି ଲାଗିଥିବ, ଜମା ଶୁଣିବନି। ସେ କାହା କଥା ଶୁଣିବନି, ସେ ତା ମନେ ମନେ। ଆଉ ଏଇଟା ମୋର ସବୁ କଥା ଶୁଣେ, ମାନେ। ଆଉ ରାଗିଲେ ସେ କାହାକୁ ଛାଡ଼େନି। ଆଉ ମୋ ପାଖରେ ସେ ଯେତିକି ସହଜରେ ଧରା ଦିଏ, ଦାଣ୍ଡ ଲୋକଙ୍କୁ ଦେଖିବ ମାନେ ପୁରା ଖାଉଁ ହେଇକି ଗୋଡ଼େଇବ। ମାନେ କାହାର କିଛି କ୍ଷତି କରିବନି, କାହାର କିଛି ଖାଇବନି, କିନ୍ତୁ ତା ଉପରକୁ ଆଟାକ୍ ଆସିଲେ ସେ କାହାକୁ ଛାଡ଼ିବନି। ସେଥିପାଇଁ ତ ଏଇଟା ମୋ ଜୀବନ, ଏଇଟା ମୋ ସମ୍ପତ୍ତି। ତ କେତେବେଳେ ସେ ଆକ୍ଚୁଆଲି ଉଠେଇଲାଣି, ତାକୁ ଭାରି ଭୋକ ହେଲାଣି ନା, ଦୁଇ ଜଣ ଯାକ ଯାଉଛି ଖାଇବାକୁ ଦେଇଦେବି, ଖାଇବାକୁ ଦେବି, ବେଡ଼ ଫେଡ଼ ସଜାଡ଼ିବି। ତ ଆଜି ବି ଆମକୁ ଟିକେ ଖୋର୍ଦ୍ଧା ଯିବାର ଅଛି ଭାଇଙ୍କୁ ମୋତେ, କାହିଁକିନା ଏମିତି କିଛି ଗୋଟେ କାମ ଅଛି, ତ ଖୋର୍ଦ୍ଧା ଯିବୁ। ଖୋର୍ଦ୍ଧା ଯାଇକି ଆସିଲା ପରେ ଦେଖିବା ଆଜିର ଦିନଟି କେମିତି କଟିଛି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କ ଦିନ ବି ବହୁତ ହି ସମସ୍ତଙ୍କର ଭଲରେ କଟୁ। ଚାଲନ୍ତୁ, ସକାଳ ହେବା ସହିତ ଆମର କାମ ଆରମ୍ଭ। ଏଇ ତୁ ବାହାର ଚାଲ, ଖାଇବ ଚାଲ। ସେମିତି ଭିଡ଼ିଓ ଥାଉ। ଆସ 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 ଆସ। ଏ କୁଲି, ଆସ। ଦେଖିଲୁ, ଆ ମାରୁଛୁ। ଭାଇନା କୁହନ୍ତି, ନହେଲେ କଣ ହବ, ସକାଳୁ ଗୋଟା କୁତୁରୁ କୁତୁରୁ। ଇଏ ଏଇ ବାପା ପାଖରେ ଶୋଇବୁ ନା? ଆସେ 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 ଆସେ, ଯାଉଛି, ଆସେ ଆସେ। ମା ତ ଗଲା, ଛୁଆ କିଆ କଟା ବସିଛି। ଆ ଖାଇବୁ ଯଦି ନହେଲେ ମୁଁ ଯାଉଛି।
ଗୁନି।
ଆସେ, ଆସୁନୁ, ଯାଉଛି। କିଲୁ ବା।
କିଲୁ ଖଟ ତ।
ଆରେ ଖାଇବନି ଟିକେ ହିଁ? ଆ ଆ, କୁନି କୁନି କୁନି, ଆ କିଲୁ।
ଗଲା।
ମାରିବି ନା ମୋ ସମ୍ପତ୍ତି। ମୋ ଧନଟା ସକାଳୁ ଭୋକ ଲାଗୁଛି, ଭୋକ ବି କଲା, ଭୋକେ ଆତୁର, ମୋ ଭୋକ ବି କଲା। ତ ସେ ସାନଟା ନା
ମାମା ଚୁ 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 କରିବ।
ତାକୁ ଧରିବେନି, ଆଉ ତାକୁ ଧରିବେନି। ତ ଏଇ ସାନଟା ନା, ଆକୁ ଯାହା ଦେଲେ ଇଏ ଖାଇବ, କିନ୍ତୁ ଇଏ ଖାଇବନି, କାହିଁକିନା ଛୁଆ ବେଳୁ ବହୁତ ଗେଲ ବସର ହେଇଯାଇଛି ନା, ଇଏ ଖାଇବ। ଚାଲ।
ଟିଟି ଟିଟୁ ଖାଅ।
ଚାଲ, ତୁ ଖାଇଦେ।
ସିଏ ତାର ମନକୁ ଖାଇଦେବ।
ସକାଳୁ ସକାଳୁ ଖରା ନା ସାଙ୍ଗ ଛାତ ଉପରକୁ ଯାଇଛି। ଏଇ ଦିଟା, ହଁ, ଧୋତି ପିନ୍ଧେ, ଧୋତି ପିନ୍ଧେ। ହେଇ, ସକାଳୁ ସକାଳୁ କୁଆଡ଼େ ଯାଇଥିଲୁ? ଏ ମା, ଏଠି ଗୋଟେ, ଏଇଠି ଗୋଟେ। ଗୁଡ୍ ମର୍ଣ୍ଣିଂ ଧନ ସମ୍ପତ୍ତି ମାନେ ସମସ୍ତଙ୍କୁ। ଏଇଠି ଗୁଡ୍ ମର୍ଣ୍ଣିଂ। କ'ଣ ସକାଳୁ ସକାଳୁ ଖାଇବା ହେଉଛି? 12ଟା ଦାନ୍ତ, 12ଟା ଦାନ୍ତ, 12ଟା ଦାନ୍ତ, ଗୋଟେ ଦାନ୍ତ ନା 12ଟା ଦାନ୍ତ ମୋ ପୁଅର। ଆଜି ଖରା ଆସିନି, ଏଠି ଖୋଲା ଅଛି। ନଣ୍ଡୁ ବାଇନା, ନଣ୍ଡୁ ନଣ୍ଡୁ ନା ନଣ୍ଡୁ ବାଇନା, ନଣ୍ଡୁଟା କି ଏ ନଣ୍ଡୁଟା କି ରାଗିଗଲୁ କାଳୁ? ଏଇଟା କିଏ ବା? ବେକରୁ କ'ଣ ଛିଡ଼େଇ ଦେଇଛୁ କି ଚେନ୍? ଏଟା ଦୁଷ୍ଟଟା, ଏଟା ଦୁଷ୍ଟଟା। ଚେନ୍ କି ଛିଡ଼େଇଲୁ? ଚେନ୍ ଚେନ୍ ଚେନ୍।
ର।
ତତେ ଧରିବିନି।
ହେଲା।
ଚାଲି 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 ଚାଲି। ଏଇଟା ଏଇ ଚାଲ। ଅନେଇଲ ଏଇନା କାଲିଠାରୁ ଲୁଗାପଟା ସବୁ ପଡ଼ିଛି, ଆକୁ ସବୁ ଥାକରେ ଚଉତିନି, କିନ୍ତୁ ଯାଉଛି ଏବେ ଚଉଦେବି। ବେଡ଼ ଦେଖିପାରୁଥିବେ କେମିତି ହେଇକି ପଡ଼ିଛି। କିଟୁ ଖାଇକି ଆସିକି ସେଇଠି ଶୋଇ ପଡ଼ିଛି। ଏଇ ଉଠୁନା, ଉଠିଯାଉ, ଉଠିଯାଉ। ବେଡ଼ ଫେଡ଼ ଝାଡ଼ି ଦିଏ। ମୁଁ ଆଉଥରେ ଶୋଇବ, ଝାଡ଼ି ଦିଏ। ମୁଁ ଉଠିଲା ମାନେ ଆଉ ବିଲକୁଲ ମୋତେ ଭଲ ଲାଗେନି ବେଡ଼ ଫେଡ଼ ଅସଜଡ଼ା ହେଲେ। ମୁଁ କହିବି କି ମାନେ ଝାଡ଼ାଝାଡ଼ି କରିଦେବି, ଥୁଆଥୁଇ କରିଦେବି, ତାପରେ ଯାଇକି ମୋର ଗାଧେଇ ପାଧେଇବି, ଯାହା କରିବି, ଶାନ୍ତି ଲାଗିବନି ବିଲକୁଲ। କୁନି, ହେ କୁନି, ଉଠିଯା। ହେ ରହ, ସେ ବସୁ, ତମେ କାଇଁ ଆଗ ଡାକି ଦଉଛ ମ? ଆ ଆ। ଆସିବ, ଆସିବ। ଏ ଏ ଚାଲନ୍ତୁ, ଛୁଆମାନଙ୍କ ସହିତ ଖେଳ ବହୁତ ହେଇଗଲା, ଏବେ କାମକୁ ଆସିବା। କାମ ହେଲା ପ୍ରଥମେ ଆଜି ସିଡ଼ି ଉପରଟା ବହୁତ ଓଳେଇଦେବି, କାହିଁକିନା ବାବୁ ଯାହାକି କରୁଛି। ତ ଘର କେତେବେଳେ ଓଳେଇନି ନା, ସିଡ଼ି ଓଳେଇଦେବି। ଆକ୍ଚୁଆଲି ଛୁଆମାନଙ୍କ ସହିତ ଟିକେ ସକାଳୁ ଖେଳିଲେ ମାଇଣ୍ଡ ଫ୍ରି, ତାପରେ କାମ କରିବାକୁ ଶାନ୍ତି ଲାଗେ। ମାନଙ୍କ ସହିତ ଆମେ ରହିଗଲେ ତ ଘର ଖାଲି ହେଇଗଲେ ଜମା ଭଲ ଲାଗେନି, ଖାଲି ମନେ ପଡ଼େ, କାମ କରିବାକୁ ଇଚ୍ଛା ହୁଏନି, ଟାୟାର୍ଡ଼ ଫିଲ୍ ହୁଏ। କିନ୍ତୁ ମୋତେ ସମସ୍ତେ ରହିଥିଲେ ମୋତେ ଭାରି ଭଲ ଲାଗେ। ସିଡ଼ି ଓଳେଇବା ମୋତେ ଅସୁବିଧା ହେଉଛି ଭିଡ଼ିଓ ବନେଇ ବନେଇ, ତ ଓଳେଇ ସାରିବି, ଘର ଦ୍ୱାର ସବୁ ଭଲସେ ଓଳେଇ ସାରିବି, ପୁରା ଡାଇରେକ୍ଟ ଗାଧେଇ ସାରିବି, ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲି ଏବେ ବାହାରିଲୁ, ଭାଇନାଙ୍କର ମୋର ଯିବୁ ଖୋର୍ଦ୍ଧା। ଆଉ ଭାଇନା ବି ଗାଧେଇକି ଆସିଲେ, ତ ପଖାଳ ଯୋଡ଼େ ଖାଇଦେଇକି ବାହାରି ପଡ଼ିଲା। ପଖାଳ, ମାଛ ଭଜା, ମରୁଆ ମାଛ ଭଜା, ଆକ୍ଚୁଆଲି ମରୁଆ ମାଛ। ତ ଖୋର୍ଦ୍ଧା କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କୁ ମୁଁ ଯଦି ସେ ଏଇ ଗୋଟେ ବାବା। ହଁ, ଓ ଲୁଣ।
ଗାଧୋଉଛି?
ହଁ, ଗାଧଉଛି। ହଁ, ନଙ୍ଗୁ ହେଇଛି ତାର, ଦେଖୁନି। ତ ଆକ୍ଚୁଆଲି ମୁଁ ଆକ୍ଚୁଆଲି ଖୋର୍ଦ୍ଧା ଯିବାର ରିଜନ୍ ହେଉଛି କି ମୁଁ ସେଟା ଏବେ କହିବିନି, ମୁଁ ଏବେ କହିବା ତରତରରେ ଅଛି ନା, ତ ବାହାରିକି ଯିବି। କାହିଁକି ଟାଇମ୍ ଆସିକି 11ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ବାହାରିକି ଯାଇନୁ। ପୁଣି ଗଲେ ସେଠି ଦୁନିଆ କାମ, ସାହାରା ଅଫିସରେ ଟିକେ କାମ ଅଛି, ତା ସହିତ ICICI ବ୍ୟାଙ୍କରେ ଟିକେ କାମ ଅଛି। ତ ଏମିତି ହେଇକି ଟିକେ କାମ ଅଛି ଯେଉଁଟାକି। ତ ଫାଇନାଲି ବି ଯେଉଁଟା ନା ପଖାଳ ଖାଇଦେଇକି ଆସିଲି, ଆଉ ବାହାରିବି ଯିବା ପାଇଁ। ଭାଇନାଙ୍କର ଖାଇବା ସରିନି, ସେ ଖାଉଛନ୍ତି। ମୁଁ କହିଲି ମୁଁ ଯାଏ, ତା ପୂର୍ବରୁ ଦେଖିଦିଏ ଘର, ବାବୁକୁ ଟିକେ ଆକଟି ଦେଇକି ଯିବି, କାହିଁକିନା ମୁଁ ରହିବିନି ନା, ଛୁଆ ଦାଣ୍ଡ ଆଡ଼େ କୁଆଡ଼େ ପଳେଇବ। ତ ମୁଁ ଆପଣମାନଙ୍କୁ କହିଥିଲି, ଆକ୍ଚୁଆଲି ଆମେ ଯାଉଛୁ, ମୋର ସାହାରା କିଛି କାମ ଅଛି, ତା ସହିତ କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯାହା ଆଗରୁ ଥିଲା। ସେ ଟାଇମ୍ଟା ହେଲା ଯେଉଁ ଟାଇମ୍ରେ ବହୁତ ଜୋରେ ଆମର ଆର ବର୍ଷ କୋରୋନା ଆସିଥିଲା, ତ ସେଇ ଟାଇମ୍ରେ ବାପାଙ୍କର ଦେହ ଖରାପ ହେଇଥିଲା, ଏତେ ଖରାପ ହେଇଥିଲା, ଷ୍ଟାର୍ଟିଂ ତାଙ୍କ ଦେହ ଖରାପ ହେଲା। ସେ ଟାଇମ୍ ଯଦି କୋରୋନା ଟାଇମ୍, ଆମ ପାଖରେ, ଭାଇନାଙ୍କ ପାଖରେ, ମୋ ପାଖରେ ଟଙ୍କାଟେ ବି ନଥିଲା। ଯାହା ବି ଟଙ୍କା ଥିଲା ତ ସବୁ ବାପାଙ୍କର ଆୟତ୍ତ ଭିତରେ ଥିଲା।
ତ ବାପା ତ ଯେତେବେଳେ ତାଙ୍କ ମସ୍ତିଷ୍କ ଯେତେବେଳେ କାମ ଦେଉନଥିଲା, ତ ହଜବେଣ୍ଡ କେଉଁଠୁ ତାଙ୍କ ଏତେ ପଇସା ଆଣି ତାକୁ ଟ୍ରିଟମେଣ୍ଟ କରିବୁ? ତ ସେଇ ଟାଇମ୍ରେ ବହୁତ ହଡ଼ବଡ଼େଇ ଯାଇକି ଇଭେନ୍ ବାପାଙ୍କ ମସ୍ତିଷ୍କ ବି କାମ କରୁନଥାଏ କି ହଁ, ବାବା କେଉଁଠି ସିଗ୍ନେଚର୍ କରିବେ ତ କିଛି ଟଙ୍କା ଉଠେଇଲେ ତାଙ୍କୁ ଟ୍ରିଟମେଣ୍ଟ ନେଇ କରିବୁ। ତାଙ୍କ ଦେହ ଯେତେବେଳେ ବହୁତ ସାଂଘାତିକ ହେଇଥିଲା, ଫାଷ୍ଟ ତାଙ୍କ ହାର୍ଟ ଚୋକ୍ ଯେତେବେଳେ ଫାଷ୍ଟ ଆସିଥିଲା, ତ ସେଇ ଟାଇମ୍ରେ କ'ଣ କଲୁ, ପାଖରେ ତ କିଛି ଟଙ୍କା ନାହିଁ, କୋରୋନା ଟାଇମ୍, ଲୋକ ତ ଖାଇବାକୁ ପାଉନାହାନ୍ତି, ପୁଣି ଏତେ ଟଙ୍କା ଆମ ପାଖରୁ କେଉଁଠୁ ଆସିବ? ତ ସେଇ ଟାଇମ୍ଟା ବହୁତ ଆକ୍ଚୁଆଲି ଆମ ପାଇଁ ଦୁଃଖ ଥିଲା। ସେଇ ଟାଇମ୍ରେ ମୁଁ ଭାବିଲି, ଯଦି ପାଖରେ ମୋର ଗୋଲ୍ଡେନ୍ ଥାଇକି ମୋ ଶ୍ୱଶୁରଙ୍କୁ ଟ୍ରିଟମେଣ୍ଟ ନ କରିପାରିବି, ତାହେଲେ ଫାଇଦା କ'ଣ? ତ ସେଇ ଟାଇମ୍ରେ ମୁଁ କିଛି ଗୋଲ୍ଡେନ୍ ନେଇକି ବ୍ୟାଙ୍କରେ ପକେଇକି ବାପାଙ୍କୁ ତାପରେ ପଇସା ଆଣିକି ବାପାଙ୍କୁ ନେଇକି ଏମ୍ସରେ ଭର୍ତ୍ତି କରିଥିଲୁ। ଆଉ ଯାହାକି ମାସେ 2 ମାସ ପୁରା ଭଲସେ ଟ୍ରିଟମେଣ୍ଟ ହେଲା। ତାପରେ ସେସବୁ ମୋମେଣ୍ଟ ଗୁଡ଼ା ସବୁ ଅଲଗା ପ୍ରକାର ଥିଲା, ଯାହାକି ସେଇ ଗୋଲ୍ଡେନ୍ର ମୋତେ ରିନ୍ୟୁଆଲ୍ କରିବାର ଅଛି। ସେବେଠାରୁ ସେ ଗୋଲ୍ଡେନ୍ ଆଣିପାରିନି। ମତଲବ ଦେଖିପାରୁଥିବେ ଆପଣମାନେ କି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ କାମ ପଡ଼ିଯାଉଛି। ଯେହେତୁ ସବୁ ପ୍ରେସର୍ ଆମ ଉପରେ ରହିଯାଉଛି, ତ ଗୋଟେ ପରେ ଗୋଟେ ରହିଯାଉଛି। ତ ମୁଁ ସମସ୍ତଙ୍କ କଥା ବୁଝୁ ବୁଝୁ ମୁଁ ସେ ଗୋଲ୍ଡେନ୍ ଆଡ଼େ ଏତେ ଧ୍ୟାନ ଦେଇନି କି ହଁ, ମୁଁ ଆଣିବି, ଲଗେଇବି, ପିନ୍ଧିବି, ଏମିତି କିଛି ଭାବିନି। ତ ସେଇ ଟାଇମ୍ରେ ନେଇକି ମୋର କିଛି ଅଳ୍ପ କିଛି ଗୋଲ୍ଡେନ୍ ରିସେଣ୍ଟ ପାଇଁ ଯେତିକି ଟଙ୍କା ଦରକାର ଥିଲା ସେତିକି ଆଣିଥିଲି, ଯାହାର ଆଜି ରିନ୍ୟୁଆଲ୍ ଅଛି। ତ ସେଇଟା ମୁଁ ରିନ୍ୟୁଆଲ୍ କରିବି। ଆଉ ବାକି ବହୁତ ଜଲ୍ଦି ଚେଷ୍ଟା କରିବି ସେ ଗୋଲ୍ଡେନ୍କୁ ଆଣିଦେବି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଏତେ ସୁନା ଗହଣା ଏସବୁରେ ଏତେ ସଉକ ନାହିଁ ଲଗେଇବି କି କରିବି। ତ ମୁଁ ସେଇ ମୋମେଣ୍ଟରେ ଭାବିଲି କି ମୋ ପାଖରେ ଯଦି ଗୋଲ୍ଡେନ୍ ଥାଇକି ମୁଁ କିଛି କରିପାରିବିନି, ତ ମୋ ଶ୍ୱଶୁରଙ୍କୁ ବଞ୍ଚେଇ ପାରିବିନି, ମୋ ଶ୍ୱଶୁରଙ୍କୁ ଟ୍ରିଟମେଣ୍ଟ କରିପାରିବିନି, ତ ଏଇ ଜିନିଷ ସବୁ ଥାଇକି ମୋର ଲାଭ କ'ଣ? ତ ସେବେ ମୁଁ ନେଇ ପକେଇ ଦେଇଥିଲି ଆଉ ଖୁସିରେ ପକେଇ ଦେଇଥିଲି। ତ କିଛି ଜଣ ବି ମୋତେ କହିଲେ କି ତୁ ବି ଘରର ବଡ଼ ବୋହୂ, ରଶ୍ମିତା ବି ଘରର ବୋହୂ, ତ ତୁ ତାର ବି ଅଧା ପକେଇ ପାରିବୁ, ତୋର ଅଧା, ବାପା ତୋର ତାଙ୍କର। କିନ୍ତୁ ମୁଁ କହିଲି ନା, ସେ ଛୋଟ ଛୁଆ, ତା ସହିତ ମୋର କୌଣସି ସେମିତି ଇଏ ନାହିଁ କି ହଁ, ମୁଁ ବାପାଙ୍କ ପାଇଁ ଏତିକି ଟଙ୍କା ଖର୍ଚ୍ଚ କରୁଛି ମାନେ ସିଏ କରିବ। ତ ଏଇଟା ମୁଁ କେବେ କହିନି ନା, ସେ ମୋ ସାନ ଭଉଣୀ ସେମିତି କୁହନ୍ତୁନି ଆପଣ ଯେଉଁମାନେ ମୋତେ କହିଥିଲେ। କିନ୍ତୁ ମୁଁ ସେମିତି କେବେ କରିନି। ମୁଁ ସବୁବେଳେ ଚାହିଁଛି କି ମୋ କାପାବିଲିଟି ହିସାବରେ ମୁଁ କେତେ କ'ଣ କରିପାରିବି ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ, ସେଇଟା ହେଉଛି ମୋ ପାଇଁ ବଡ଼ ଜିନିଷ। ଆଉ ହଁ, ସବୁଠୁ ବେଶୀ ଖୁସି ଲାଗିଥିଲା, ବାପା ଜାଣିଥିଲେ କି ମୋ ପୁଅ ପାଖରେ କିଛି ଟଙ୍କା ନାହିଁ, ଯେହେତୁ ତାଙ୍କ ଦେହ ଖରାପ ହେଲା, ଯେତେବେଳେ ସେ ଏମ୍ସକୁ ଆସିଲେ, ସେତେବେଳେ ଭାଇନାଙ୍କୁ ଏମ୍ସରେ ପଚାରିଥିଲେ, ଆମେ ଠିଆ ହେଇଥିଲୁ କି ଆରେ ଟଙ୍କା କେଉଁଠୁ ଆଣିଲୁ, ଏତେ ଟଙ୍କା କେଉଁଠୁ ଆଣିଲୁ, ଖର୍ଚ୍ଚ କେମିତି କଲୁ? ଭାଇନା ସେଠି ଥାଇ କହିଲେ, ତମେ କାଇଁ ବ୍ୟସ୍ତ ହେଉଛ, ଟଙ୍କା କ'ଣ, ଟଙ୍କା ମୁଁ ଆଣିଲି ଯେଉଁଠୁ ଆଣିଲି, ତମେ ମୋର ଭଲ ହେବା ଦରକାର। ସେଠୁ ବାପା ସେଠି କହିଲେ କି ଆରେ କେଉଁଠୁ ଆଣିଲୁ କହୁନୁ। ସେଠୁ ଭାଇନା କହିଲେ ବୋହୂ ତା ଜିନିଷ ବା ଦେଲା ବ୍ୟାଙ୍କରେ ଥୋଇକି ଆଣିବା ପାଇଁ। ମୁଁ ସେଠୁ କହିଲି, ଚାଣ୍ଡାଳ ପିଲା, କ'ଣ କଲ ତମେ, ଜିନିଷ ଥୋଇଦେଲ ନା? କାହିଁକିନା ବାପାଙ୍କୁ ପସନ୍ଦ ନଥିଲା ବ୍ୟାଙ୍କରେ ଜିନିଷ ଥୋଇବା, ଏସବୁ କରିବା ତାଙ୍କୁ ବିଲକୁଲ ପସନ୍ଦ ନୁହେଁ। ମୁଁ କହିଲି, ବାପା, ଯଦି ପାଖରେ ଜିନିଷ ଥାଇକି ତମକୁ ଭଲ ନ କରିପାରିବୁ, ତମକୁ ଟ୍ରିଟମେଣ୍ଟ ନ କରିପାରିବୁ, ସେ ଜିନିଷ ଥାଇକି ମୋର ଲାଭ କ'ଣ? କହିଲେ, ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ବହୁତ ଜଲ୍ଦି ଭଲ ହେଇଗଲେ ନା ତ ମୋ ପେନସନ୍ ଟଙ୍କାରେ ତୋର ଜିନିଷ ରିଲିଜ୍ କରିଦେବି, ଆଉ କାଇଁ ପକଉଥିଲୁ? ମୁଁ କହିଲି, ବାପା, ତମ ମସ୍ତିଷ୍କ ଯେତେବେଳେ କାମ ଦେଉନଥିଲା, ତମେ କେଉଁଠି ସିଗ୍ନେଚର୍ କରିଥାନ୍ତ କି ଟଙ୍କା ଆଣିଥାନ୍ତ? ତାପରେ ଆଉ ବାପାଙ୍କର ଧୀରେ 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 ଅଳ୍ପ କିଛି ଦିନ ସେ ଭଲ ହେଲା ପରେ ମୁଁ ଚାହିଁଥିଲେ ବି ସେଇ ଟାଇମ୍ରେ ବାପାଙ୍କୁ ସିଗ୍ନେଚର୍ ଆଣିକି ମୋର ନିଜ ଜିନିଷ ମୁଁ ରିଲିଜ୍ କରିପାରିଥାନ୍ତି। କିନ୍ତୁ ମୁଁ କହିଲି ନା, ମୋର ସେସବୁ କିଛି ଦରକାର ନାହିଁ। ଯେବେ ମୁଁ ମୋ ନିଜ ସୁବିଧା କରିପାରିବି ଜିନିଷ ରିଲିଜ୍ କରିବା ପାଇଁ, ତ ସେବେ ମୁଁ ରିଲିଜ୍ କରିବି। ତ ସେଦିନଠୁ 1 ଇୟର୍ ହେବ ମୋର ସେ ଗୋଲ୍ଡେନ୍ ପଡ଼ିଛି, ଅଳ୍ପ କିଛି ଗୋଲ୍ଡେନ୍ ପଡ଼ିଛି ବ୍ୟାଙ୍କରେ, ଯାହାକୁ ମୋତେ ରିନ୍ୟୁଆଲ୍ କରିବାକୁ ଯିବାର ଅଛି। ତ ସେଥିପାଇଁ ତାପରେ ବାପା ବି ଏମିତି ଜଣେ ଲୋକ ଯିଏ କାଗଜପତ୍ରରେ ବହୁତ ସାରା ଗଡ଼ବଡ଼ି କରିକି ଯାଇଛନ୍ତି। ଇଭେନ୍ ଜାଗା ବାଡ଼ି କାଗଜପତ୍ର ହଉ, ଇଭେନ୍ ଯାହା ବି ସବୁ ଗଡ଼ବଡ଼ କରିକି ଯାଇଛନ୍ତି, ଯେଉଁଥିପାଇଁ କି ମାନେ ସଫର ଏବେ ଭାଇନା ହେଉଛନ୍ତି, ଏ ଅଫିସ୍ ଦୌଡ଼, ସେ ବ୍ୟାଙ୍କ ଦୌଡ଼, ସେଠି ଦୌଡ଼, ଏଠି ଦୌଡ଼। ତ ସବୁ ସାହାରା ଫହାରା ବି ସେ ଯାହା ପାଖେ ବାନ୍ଧିଥିଲେ, ତ ତାଙ୍କୁ ବିଶ୍ୱାସରେ ବି ତାଙ୍କର ସେ ବଣ୍ଡ ଫଣ୍ଡ ଦେଇଥିଲେ, ସିଏ ବି ଠିକ୍ ସେ ପଇସା ପତ୍ର ଆସିପାରୁନି। ମାନେ କହିବାକୁ ଗଲେ ସେ ଯେଉଁଠି ଯାହା ବି କିଛି ପଇସା ପତ୍ର ରଖିଛନ୍ତି, ସବୁ ଗଡ଼ବଡ଼ି ହେଇକି ଅଛି। ତ ସେଥିପାଇଁ ଭାବୁଛି ଏବେ ଯାଉ ଟିକେ ସାହାରାରେ ଟିକେ ବାଜିକି, ତା ସହିତ ବ୍ୟାଙ୍କରେ ବାଜିକି, କାମ ଛାଡ଼ିକି ଖୋର୍ଦ୍ଧାରୁ ଆସିବି। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏସବୁ କରିବା ମୋର ଭୁଲ କି ଠିକ୍, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ସେଥିପାଇଁ ମୋତେ ବହୁତ ଜଣ କୁହନ୍ତି, ଦିଦି, ଆପଣଙ୍କର ଗୋଲ୍ଡ ଜୁଏଲାରୀ ଦେଖାଅ। ମୁଁ ଅଧା ଅଛି, ଅଧା ନାହିଁ। ତ ମୁଁ ଯେବେ ଭାବିଛି, ଯେବେ ଆଣିବି, ସବୁ ପୁରା ଆଣି ସାରିବି, ତ ଆପଣମାନଙ୍କୁ ସେବେ ମୋର ଜୁଏଲାରୀର କଲେକ୍ସନ୍ ଦେଖିବି। ତ ସେଇଟା ଜୁଏଲାରୀ କଲେକ୍ସନ୍ ଦେଖିବା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ହେଲେ ବି ଚାଲନ୍ତୁ, ଆପଣମାନେ କିନ୍ତୁ ଦେଖିବା ନିହାତି ଇମ୍ପୋର୍ଟାଣ୍ଟ, କାହିଁକିନା ସମସ୍ତ ଝିଅମାନଙ୍କର ନିହାତି ଇଚ୍ଛା ଥାଏ ଏଇ ଡିଜାଇନ୍, ସେଇ ଡିଜାଇନ୍। ତ ଆସୁନା, ତ ଚାଲନ୍ତୁ। ସାହାରା କାଗଜ ଆଣିଲ? କାଗଜ ମୋ ପ୍ୟାନ୍ କାର୍ଡ଼ କରିବା ଇଏଟା। ତ ଚାଲନ୍ତୁ, ଯାଇକି ସେଠି କଥା ହେବି, ନଚେତ ଆସିଲା ପରେ କଥା ହେବି। ହେଲମେଟ୍ ନେଇଯା, ମାସ୍କ। ମା ରାମଚନ୍ଦ୍ର, ବସିବି ରହ, ମୁଁ ଟିକେ ବସେ।
ଆକ୍ଚୁଆଲି ନା ଆଗରେ ହେଲମେଟ୍ ଚେକିଂ ଚାଲିଛି, ମାସ୍କ ଚେକିଂ ଚାଲିଛି। ଭାଇନା ପିନ୍ଧିନଥିଲେ ହେଲମେଟ୍। ହେଲମେଟ୍ ପିନ୍ଧିଦିଅ, ନହେଲେ ପକେଟରେ ଟଙ୍କା ରଖିବେନି। ଫାଇନାଲି ଆମେ ଆସିକି ଏଇଟା କେଉଁ ଜାଗା? ସର୍ଦ୍ଧାପୁରରେ ପହଞ୍ଚିଗଲୁଣି। ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ବାଇକ୍ରେ ବସିଛି ନା, ଶାଢ଼ୀଟା ବହୁତ ସିଲ୍କି, ତ ଖାଲି ଖସି ଖସି ଯାଉଛି। ମାନେ ଦେଖିପାରୁଥିବେ କେମିତି ବସିଛି ଆଉ ପୁରା ଭାଇନାଙ୍କୁ ଜାବୁଡ଼ିକି ହଁ କାନ୍ଧକୁ ଧରିକି ବସିଛି, କାହିଁକିନା ଆମର ରିସେଣ୍ଟ ଏବେ ଆମ ଗାଁ ପାଖରେ ଏମିତି ଗୋଟେ ସିଚୁଏସନ୍ ହେଇଛି, ଶାଢ଼ୀ ଖସିକି ପୁରା ଗାଡ଼ିରୁ ଟୋଟାଲ୍ ଖସି ପଡ଼ିଲା, ଗଲା ପରେ ତାଙ୍କର ଡେଥ୍ ହେଇଗଲା। ସେ ଦିଦି ପୋଷ୍ଟାଲରେ ଜବ୍ କରିଥିଲେ। ତ ସେଥିପାଇଁ ମୋତେ ଡର ଲାଗୁଛି, ମାନେ ଶାଢ଼ୀଟା ବହୁତ ଜୋରେ ଖସୁଛି ଖାଲି। ତ ଯେଉଁମାନେ ଏମିତି ଶାଢ଼ୀ ପିନ୍ଧୁଛ, ପ୍ଲିଜ୍ କେୟାରଫୁଲ୍ ପିନ୍ଧିବ, ପିନ୍ଧିକି ଟୋଟାଲ୍ ଯିବନି ଏତେ। ଫାଇନାଲି ଏବେ ICICI bank ପାଖରେ, ଭିତରକୁ ଯାଉଛି, କାମ ସାରିକି ଆପଣମାନଙ୍କ ସହିତ କଥା ଆମେ ଆସିଲେ। ତ ଫାଇନାଲି ଏବେ ସରିଲା ବ୍ୟାଙ୍କରୁ କାମ। ଟାଇମ୍ ଆସିକି ହେଇଗଲାଣି 2:30, 3ଟା। ମୁଁ ଠିଆ ହେଇ ହେଇ ମୋ ଗୋଡ଼ ହାତ ପେନ୍ କଲାଣି। ଭାଇନା ଏଠି ଗାଡ଼ି କରୁଛନ୍ତି। ତ ଜାଣିଥିବେ, ବ୍ୟାଙ୍କ ଏ କାଗଜପତ୍ର କାମ ନା ଭାରି ପ୍ରୋବ୍ଲେମ୍। ସାହାରାକୁ ଯିବା ଏବେ, ସେଠା କାମ ସାରିଦେବି। ତାକୁ ସାରି ଦେଇକି ଭୋକ ବି ପ୍ରବଳ ଜୋରେ ହେଲାଣି, କାରଣ ମୁଠାଟେ ହେବ ତରତରରେ ନା, କାଳେ କିଛି ଜଲ୍ଦି ଆଡ଼େ କାମ ସାରିବା ଚକରେ ତ ମୁଠାଟେ ଖାଲି ମୁଁ ପଖାଳ ଖାଇକି ଆସିଥିଲି। ମୋତେ ଭୋକ ତ ଯାହା ହେଲାଣି, ଶୋଷ ପ୍ରବଳ ଜୋରେ ଲାଗିଲାଣି। ଚାଲନ୍ତୁ ଆମେ ଯାଏ ହେରି। ଯାଇସାରିଲା ପରେ ଆଉ ଗୋଟେ କାମ ଅଛି, ସେଇ କାମଟା ସାରିକି ସାହାରା ଅଫିସକୁ ଟିକେ ଯିବି। ସାହାରା ଅଫିସ ଗଲା ପରେ ତାପରେ ଆପଣଙ୍କ ସହିତ କଥା ହେବି। ପାଣି ପାଣି ବୋତଲ। ହଁ, ଥଣ୍ଡା ଟିକେ ଦିଅନ୍ତୁ ଅଛି।
ଥଣ୍ଡା ନା ବିନା ଥଣ୍ଡା?
ତ ଏ ପାଣି ବି ଟିକେ ଭାରି ଶୋଷ ହେଲାଣି, ଭୋକ ବି ଲାଗିଲାଣି ଜୋରେ, ତଣ୍ଟି ପୁରା କାଟୁଛି, ପୀଡ଼ା ହେଲାଣି।
ତ ଆକ୍ଚୁଆଲି ଗୋଲ୍ଡ ମୁଁ ଯେଉଁଠି ପକେଇଥିଲି ନା, ମୋତେ ଲାଗିଲା କି ସେଠି ଟିକେ ବୋଧେ ଅଧିକ ଇଣ୍ଟରେଷ୍ଟ ହେଇଯାଉଛି। ତ ମୁଁ ପୁରା ଫୁଲ୍ ଆମାଉଣ୍ଟ ଦେଇକି ତ ସେ ବ୍ୟାଙ୍କରୁ ଆଣିକି ମୁଁ ଆଉ ଗୋଟେ ବ୍ୟାଙ୍କରେ ପକେଇନେଲି, ତାକି ସେଠି ମୋତେ କମ୍ ଇଣ୍ଟରେଷ୍ଟ ବୋଲି ଲାଗିଲା। ତ ସେଠି ଏମିତି ବି ଜଣେ ମୋର ଚିହ୍ନା ଅଛନ୍ତି, ତ ସେଥିପାଇଁ ପକେଇ ନେଲି। ତ ଦେଖିପାରୁଥିବେ, ଏଇ ହାରଟା ନା ଆକ୍ଚୁଆଲି ଭାଇନା ମୋ ପାଇଁ କରିଥିଲେ। ଆଉ ସେ ଯେଉଁ ଦୁଇଟା ମୁଦି, ସେଇଟା ମମି ଦେଇଥିଲା ଭାଇନାଙ୍କୁ। ଆଉ ଏଇ ଯେଉଁ ଚେନ୍ଟା ଧରିଛି, ଏଇଟା ମୋ ମାଇଁ ଶାଶୁ ମୋତେ ଦେଇଥିଲେ। ଆଉ ଏଇଟା ହେଲା ଭାଇନାଙ୍କର ଚେନ୍। ଆଉ ସେ କାନଫୁଲ ଦୁଇହଳ ଅଛି। ବାକି ଏତିକି ଜିନିଷ ମୁଁ ପକେଇଛି। ବାକି ଜୁଏଲାରୀ ଆସିଲା ପରେ ଆପଣଙ୍କୁ ଫୁଲ୍ ଭିଡ଼ିଓ କରିକି ଗୋଲ୍ଡ ଜୁଏଲାରୀର ଦେବି।
ଏବେ ଭୋକ ହେଲାଣି ପ୍ରବଳ ଜୋରେ, ତ ଖାଇକି ଆସିଲେ ଆଉ ବାକି କୋଉଠି? ଆଚ୍ଛା, ଏଇଠି ସାହାରା ଅଫିସଟା। ଆଚ୍ଛା, ହଉ। ଖାଇବା ପାଇଁ ଆସିଲେ କ'ଣ ମିଲିଟାରୀ କିଚେନ୍। ଗାଡ଼ି ଜରିଟା ଆଣ। ଭାଇ, କ'ଣ କ'ଣ ହେଉଛି? ଖାଲି ବିରିୟାନୀ ନା ଦୁଇଟା? ଚିକେନ୍ ବିରିୟାନୀ। ତ ଏଇଟା ହେଲା କେବଳ ବିରିୟାନୀ ପାଇଁ ହିଁ ଏ ହୋଟେଲଟା, ବଟ୍ ଭଲ ଲାଗୁଛି, ଭଲ ମିଲିଟାରୀ କିଚେନ୍। ଆସ, ଖାଲି ବିରିୟାନୀ ଏଠି ହେଉଛି, ଆଉ କିଛି? ତମେ କ'ଣ ପ୍ଲେନ୍ ଭାତ ଖାଇଥାନ୍ତ କି? ବିରିୟାନୀ ଖାଇଦିଅ, ବିରିୟାନୀ ଖାଇଦିଅ, ଆସ। ଭାଇନାଙ୍କର ଜମା ବି ଇଚ୍ଛା ନୁହଁ ବିରିୟାନୀ ଖାଇବାକୁ। ଜଲ୍ଦି ଭାଇ ଆଣ, ମୋତେ ଭୋକ ହେଲାଣି।
ସ୍କୁଟି ଉପରେ ଥୁଆ ହେଇଛି।
କ'ଣଟା? ତ ଆକ୍ଚୁଆଲି ଏ ବ୍ୟାଙ୍କ କାମ କି ଆପଣ କୌଣସି ଗୋଟେ ଲୋନ୍ କରନ୍ତୁ, ଯାହା କରନ୍ତୁ, ଏତେ ପରିଶାନ, ଠିଆ ହେଇ ହେଇ ଗୋଡ଼ ହାତ ପୁରା ବିନ୍ଧା ହେଲାଣି ମୋର ଜୋରେ। ଏମିତିରେ ବି ହିଲ୍ ପିନ୍ଧିକି ଆସିଛି, ଆହୁରି ବିନ୍ଧା ହେଉଛି। ଇଚ୍ଛା ହେଉଛି ନା ଖାଲି ପାଦରେ ଏମିତି ଲୁଗାଟାକୁ ଆଣ୍ଠୁ ଯାଏଁ ଟେକି ଟେକି ଚାଲି ଚାଲିକି ଘରକୁ ପଳାନ୍ତି। ଇଚ୍ଛା ହେଉନି ବିଲକୁଲ ଚପଲ ବି ପାଦରେ ରଖିବା ପାଇଁ। ଖାଲି ଅପେକ୍ଷା କରିଛି ବିରିୟାନୀଟାକୁ। ଚିକେନ୍ ଗୁଡ଼ା ଭାଇନା ସବୁ ବାଛିକି ଦେଇଦେନି, ବିରିୟାନୀ କି ତା ସହିତ ଦହି ପାଣି ପୁରା ଖାଇକି ଶାନ୍ତିରେ। ତ ଟେଷ୍ଟି ଟେଷ୍ଟି ବିରିୟାନୀ ଖାଇଦିଅ। ମୋବାଇଲ ପଛରେ ଯିବି, ଆଗେ ଖାଅ। ଚାଲନ୍ତୁ, ଏତେ ଜୋରେ ଭୋକ ହେଲେ ଖାଇ ହେବନି ନା। ଚିକେନ୍ ମୋର ଖାଇଦିଅ, ମୁଁ ଖାଇବିନି, ମୁଁ ଖାଲି ରାଇସ୍ ଖାଇଦେବି। ଖାଇଦିଅ, ଫୋପାଡ଼ନି। ଫାଇନାଲି ଏବେ ଖାଇବା ଶେଷ, ଖାଇବା ଶେଷ। ମାନେ ଏତେ ଖାଇ ଦେଇଛି, ମାନେ ପୁରା ଏତେ ଭୋକ ହେଉଥିଲା, ଏତେ ଜୋରେ ଖାଇଛି କି ଟୋଟାଲ୍ ବି ମୁଁ ଖୋଲି ପାରୁନି। ପୁଣି ଆହୁରି ବହୁତ ସାରା କାମ ଅଛି, ବ୍ୟାଙ୍କରେ କାମ ଅଛି, ତା ସହିତ ଯିବି। ଆକ୍ଚୁଆଲି ରଶ୍ମିତା ପାଇଁ, ବାବୁ ପାଇଁ ବିରିୟାନୀ ନେଇଥାନ୍ତି, କିନ୍ତୁ ଯେହେତୁ ମୋତେ ଗଲାବେଳକୁ ବହୁତ ହି ଲେଟ୍ ହେଇଯିବ, ତ ନେବିନି। ଭାବୁଛି ତାଙ୍କ ପାଇଁ ଗଲାବେଳକୁ ଫାଷ୍ଟ ଫୁଡ଼୍ ନେଇଯିବି। ତାଙ୍କୁ ଆଗେ ଫାଷ୍ଟ ଫୋନ୍ କରି ସମସ୍ତଙ୍କୁ ପଚାରିବି ସେମାନେ କ'ଣ ଖାଇବେ, ଦେନ୍ ଯିବି। ଏତିକି ବେଳ ନେଇକି ମୋତେ ପୁଣି ସେ ସାହାରା ଅଫିସ୍କି ଯିବାର ଅଛି ନା, ତ ବିରିୟାନୀ ଧରିକି କୁଆଡ଼େ ବୁଲିବି। ତ ଚାଲନ୍ତୁ, କାମ ସାରି ସାରି ମୁଁ ଡାଇରେକ୍ଟ ଆପଣଙ୍କ ସହ ଘରେ କଥା ହେବି। ତ ଏବେ ଚାଲିଲୁ ସାହାରା ଅଫିସ୍କି, ଯେଉଁଠି ବାପା କିଛି ପଇସା ଇନଭେଷ୍ଟ କରିଥିଲେ। ଯାହା ମିଳିବ କି ନ ମିଳିବ ଜଣା ନାହିଁ, ବାକି ଟ୍ରାଏ କରିବୁ। ବାପା ସବୁ କାଗଜପତ୍ର ଗଡ଼ବଡ଼ କରିକି ଯାଇଛନ୍ତି। ଦେଖିବା ମା ରାମଚଣ୍ଡୀ କ'ଣ କରୁଛି। ମିଳିଯାଉ, ମିଳିଯାଉ। ଟଙ୍କା 5-10 ହଜାର ହେଇଥିଲେ ହେଇଥାନ୍ତା, 50-60 ହଜାର ଟଙ୍କା ନା। ଭଲ ଲାଗୁନି ମନଟା। ଅଯଥା ବାପା ବାନ୍ଧିଥିଲେ ନା, ଆମେ ଯଦି ନ ପାଇବ ଆମକୁ କେତେ କଷ୍ଟ ଲାଗିବ। ଆଉ ଚାଲିପାରୁନି, ମାନେ ପୁରା ହାତଟା ଖାଲି ହେଇଗଲି। ତ ଚପଲ ଟିକେ ଖାଲି ପାଦରେ ପଳେଇବି।